ସକାଳ ଗାଁର ଆମେମାନେ ଯାଉଛୁ ତାଙ୍କ ଗାଈ ଦେଖିବା ପାଇଁ, ଗାଈ ବାଛୁରୀ। ତମ ଗୁହାଳଟା କଣ ଏତେ ଦୂରରେ ଅଛି?
ଏଇଟା ଘର ନଥିଲା।
ଓହୋ, ପୁରୁଣା ଘରଟା ତମ ଗୁହାଳ କରିଦେଇଛ ନା? ଆଚ୍ଛା।
ମା, ସେଇଠି ଚପଲ ଖୋଲିଦବ। ହଁ, ଖୋଳାଟା ଦେଖିକିରେ ଗୁହ ଅଛି।
କାଇଁବ କୋଉଠି ଗୁହ ଅଛି? ତମ କୁକୁର ଛୁଆ, କୁକୁଡ଼ା ଛୁଆ ସବୁ ଏଠି ବୁଲୁଛନ୍ତି। ଦେଖନ୍ତୁ କୁକୁଡ଼ା ଛୁଆ, କୁକୁର ଛୁଆ। ଇ ତାଙ୍କୁ ନୂଆ ଛୁରୀ। ଦେଖିପାରୁଥିବେ, ତାଙ୍କର ନଡ଼ା ଗଦା ହେଇଛି ପୁରା। ତ ବର୍ତ୍ତମାନ ଟାଇମ୍ ଆସି ହେଇପାରିଲାଣି, ଦେଖନ୍ତୁ 7:30 ବାଜିଲାଣି। ତ ଆମେମାନେ ବର୍ତ୍ତମାନ ବାହାରି ଯାଉଛୁ।
ହେଇଗଲୁଣୁ ଯିବା ପାଇଁକା। ତ ଆଜି ଆମର ପୁରା ଏଣ୍ଡ ଦିନ ନାହିଁ ତ 3 ଦିନ ହେଇଗଲା ବୋଧେ ନା?
2 ଦିନ, 2 ଦିନ।
ଏଇ ଯୋଉ ଦିନ ଆସିଲେ ସେଦିନ ଆଉ କାଲି ଗୋଟେ ଦିନ।
ଆଉ ଗୋଟେ ଦିନ।
ଆଜି ବାହାରିକି ଆଜିକି 3 ଦିନ ହେଲା।
ଯାଇନି।
ପୁଣି ବାପା ବି ଏକୁଟିଆ ଅଛନ୍ତି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ପଳେଇ ଯାଉଛୁ। ପିଲାଙ୍କର ପାଠ ପଢା ବନ୍ଦ ହେଇଗଲାଣି, ଗାଡ଼ି ବାଲା ଆସିଲେଣି। ଶୁଆଠୁ ଆମେ ଆଜି ବିଦାୟ ନେଉଛୁ। କାହିଁ ନେବେ? ହେଁ, ଶାଶୁ ଛାଡ଼ିକି ଯାଉଛି ଆମ ଝିଅକୁ।
ତମେ କାଇଁ ମଝିରେ ପଶି ଯାଉଛ?
ଆମେ ଆଉ କେବେ ଆସିକି ପୁଣି ଥରେ ଦେଖା ହେବା। ପାପୁନି, ପାପୁନି, ହାଇ ବାଏ। ଆଉ ତ ବ୍ଲଗରେ ଆସିବୁନି। ହାଇ ବାଇ ଟିକେ କରିଦେବୁ।
ବାଏ ଟିକେ କରିଦେ ଲାଷ୍ଟ ଟାଇମ୍ ପାଇଁ।
ମୋ ପାପୁନିକି ଛାଡ଼ି ଦେଇକି ଆମେ ଯାଉଛୁ।
ମୋ ମାଇକି।
ହଉ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ବାହାରିଗଲୁ ଯିବା ପାଇଁ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଚାଲିଛି ପକ୍ଷୀ କଢ଼ା। ତ ପକ୍ଷୀକୁ ଆମେ ନେଇକି ଯିବୁ।
ରୋଗୀ ଲୋକ ତତେ ଦେଖିବାକୁ ଆଇଲେ ଭୁବନେଶ୍ୱର। 2000 ଯାକେ।
ଦିଦି କାନ୍ଦିବ ଆଉ ଟିକେ ଯାଉ। ଆଉ ବନ୍ଦ
ଧଳିଆ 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 ଡାକିଲେ। ଆରେ ଧଳିଆ ଧଳିଆ ଧଳିଆ।
ଆରେ ମୁଁ ପୁରା ତାଙ୍କର ଗାର୍ଡ଼, ମୁଁ ଜଗି ଜଗି ଯିବି, ମୁଁ ଜଗି ଜଗି ଯିବି। Bye bye. ଚାଲୁନୁ, ଚା ବ ଭିତରୁ ଯା, ଭିତରୁ ଯା। ଲାଗିନି ଲାଗିନି ବୋଲେ। ତପୁ, ତୁ ପଛରେ ବସ।
ତୁ କୋଉଠି ବସିବୁ?
ପଛରେ ବସିବି।
ଯା, ଇଆଡ଼େ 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 ପିଲା।
ବାବୁ, ଆଇକି ଟିକେ ଚଢେଇ ଦେ।
ଶୁଆ ଘରୁ ଆମେ ବିଦାୟ ନେଲୁ। ମୁଁ କହିଲି ଆମେ ଶୁଆ ଘରୁ ଚାଲିଲୁ।
ଆରେ, ଆଇକି ଟିକେ ଚଢେଇ ଦେ, ଆଇକି ଟିକେ ଚଢେଇ ଦେ।
ହଁ, ବାଏ କରୁଛି। ପାପୁନି, ଟାଟା। ପାପୁନିର କାନ୍ଦ ବାହାରୁଛି, କିଛି କହୁନି। ହଁ, ଟାଟା କରିବୁନି ନା? ପାପୁନି ମାନେ ଅଣଦେଖା କରୁଛି କାନ୍ଦକୁ।
ଆରେ ମମି, ମା ମୋବାଇଲଟା ଆଣିଲୁ?
ହଁ।
ଚାର୍ଜରେ ବଇଥିଲା।
ହଁ, ଆଣିଛି। ଏଇଟା କେତେ ତାର ଚାଲିଛି, ଲୁହ ତାର ଚାଲିଛି।
ବାଇ ପାପୁନି।
Bye bye.
Bye bye Papuni bye.
Papuni ଅନ୍ନ ଭିତରେ ଖାଲି କାନ୍ଦ।
ବାଏ।
ଆଉ ଯାଉଛୁ, ଟାଟା ଟାଟା। ପୁରା ବସ୍ ଛିଡ଼ା
ସବୁବେଳେ କାନ୍ଦେ, ଆଉ ଟିକେ ପରେ ଭଲ ହେଇଯିବ। ଛୁଆଟା ତ ରହିଯାଇଛି ଆଉ।
ଆଗ ପୁରା ଗାଁ ଲୋକ ଆସି ଛିଡ଼ା ହେଇ।
ପରୀର ନା ଘରେ ପଶିକି କାନ୍ଦିବ, ସିଏ ଆଉ ବାହାରିବନି।
ପରି ଆଜି ଖାଇବନି।
ପରୀ, ପାପୁନି ବି କାନ୍ଦିଗଲ, ସେ ଟିକେ ମୁହଁ ଫଣ ଫଣ କରୁଛି।
ତାକୁ ଯୋଉ ଚିଡଉ ଦଉନାହାନ୍ତି କି, ସେ ପୁଅଟା ଖାଲି କାନ୍ଦୁନି, ନହେଲେ କାନ୍ଦୁଛି ସିଏ।
ସବୁ ଆଣିଲ?
ମାନେ ରିଜନ ଖୋଜିକି କାନ୍ଦିବ।
ମୁଁ ଦେଖିନି ତମେ କଣ ଆଣିଛ।
ଜୁଆଇଁ ଜାଣିଥିବ। ଏଇ ବୁନା ମୋବାଇଲ ଫୋନ।
ନାଇଁ, ତତେ ଦେଇଥିଲି। ଅଛି ଲୋ,
ଚାର୍ଜର ଆଣିଛୁ?
ତତେ ହାଣି ଦିଆ ପାଇଁ ତ ଦେଖନ୍ତୁ, ସେ ପୁରା ବଞ୍ଚିଛନ୍ତି। ଦେଖନ୍ତୁ, ଛଟ ବଟ ହଉଛନ୍ତି। ହଁ, ଛାଡ଼ିଦେ। ଦେଖନ୍ତୁ, ପୁରା ଜିଅନ୍ତା କୁକୁଡ଼ା ହଲ ହଲ ହଉଛନ୍ତି। ମାନେ ମତେ ମୁଁ ଧରିଥିଲି ଛଡ଼େଇବା ପାଇଁ, ସିଏ ହଲ ହଲ ହେଇଗଲା ଯେ ମୁଁ ଧରିକି ଫୋପାଡ଼ି ଦେଇଛି ତାକୁ। ତୁ ଦେଖ, ଛଡ଼ା କୁକୁଡ଼ା। ତ ଆମ ଜିନିଷ, ଆମ ଘରର ଅବସ୍ଥା ନାହିଁ, ସେମିତି ଏମିତି ପଡ଼ିଛି। ଆଉ କେତେ କ'ଣ ଦେଇଛନ୍ତି, ଗୋଟେ ଦେଇଛନ୍ତି କଖାରୁ ଦେଇଛନ୍ତି, ଆଉ କ'ଣ ଦେଇଛନ୍ତି, ଉଦଲଗା ବାଦାମ ଦେଇଛନ୍ତି, ଆଉ ହଉ ହଳଦୀ। ହଁ, ତ ଏଇଠି ହଁ, ଏଇଟା ହେଉଛି କ'ଣ କ'ଣ ଘଷି ଘଷି। ହଁ, ତ ବୋଉ ଆଣିଛି ଦିଦିଙ୍କ ପାଇଁ ଘଷି। ତ ଏଇଟା ଘଷି, ଘଷିଟା ଆମେ କବାଟ ଖଣ୍ଡେ ରଖିବା, ଆଇଁଷ ମାଇଁଷ ବାଜିବ। ଠାକୁରଙ୍କ ପାଇଁ ଏଇଟା ଆଣିଛନ୍ତି। ତ ଆହୁରି କେତେ କ'ଣ ଆସିଛି। ମାଆଙ୍କ ପାଖକୁ ଯାଇଥିଲୁ, ଭୋଗ ଆଣିଛୁ, ଥୁଆ ହେଇଛି, କାହାକୁ ଦେଇନୁ, ଦବୁ ବାଜି ଫାଜି ଯିବ ବୋଲି। ଏତକ ଯାକ ଦିଆହେଇଛି। କ'ଣ କହିଲେ, ହଳଦୀ ତ ଯାଉଛି। 11ଟା ବାଜିଲାଣି, ଆମେ ଆସିଲା ବେଳକୁ 10:30 ହେଇଯାଇଥିଲା। ତ 11:30 ହେଲାଣି, ଯାଉଛି କ'ଣ ରୋଷେଇ କରିବି। ରୋଷେଇ କଲା ପରେ ଖାଇ ପିଇକି ଉଠିଲା ପରେ ଆପଣମାନଙ୍କ ସହ ଦେଖା।